ଯୋଗ୍ୟ ନୁହଁ ଗୋଟେ ରେଲୱେ ଚଲେଇବା ପାଇଁ, ତାକୁ ରିଜାଇନ୍ କରିବା ଜରୁରୀ ହେ। ଝାରସୁଗୁଡ଼ାର ରେଲୱେ ଯାତ୍ରୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡୁଛେ। ଏମାନେ ସବୁଆଡ଼େ ଅଟକେଇ ଦେଇଛନ୍। ଦିବ୍ୟାଙ୍ଗଜନ ମାନେ ଏବଂ ସିନିୟର ସିଟିଜେନ ମାନେ ଆସିବାର ବାଟ ନାଇନ। ଏଥିଲାଗି ଏବଂ ଅନ୍ୟାନ୍ୟ ସାନିଟେସନ ଏବଂ ଅନ୍ୟାନ୍ୟ ସୁବିଧା ଷ୍ଟେସନରେ ବର୍ତ୍ତମାନ ନାଇଁନ। ସୁତରାଂ ଆମେ ବିଜୁ ଜନତା ଦଳ ତରଫରୁ ଆଜ ଇ ଷ୍ଟେସନ ମାଷ୍ଟରକେ ଘେରାଉ କରୁଛୁ। ଏହାର ଆମର ଦାବି ତାଙ୍କୁ ଆମେ ଦେଇଛୁ ଯେ ବିଭିନ୍ନ ଯେନ୍ ଅସୁବିଧା ଅଛେ, ଟ୍ରେନର ଲେଟ୍ ହଉଛେ, ଓଭରବ୍ରିଜ ମାନେ ନାଇଁ ବନବାର, ସେ କାମ ଏବଂ ଯେ ଲୋକମାନେ ଆସବାର ଲାଗି ଯେ ସୁବିଧା ସେଟା ନାଇଁ ହେବାର। ସେଟା ଯଦି ନାଇଁ ହେଲା, ଆମେ 15 ଦିନ ଭିତରେ ଟାଇମ୍ ଦଉଛୁ। 15 ଦିନ ଭିତରେ ଯଦି ଇ କାର୍ଯ୍ୟ ନାଇଁ କରାଗଲା, ତାହେଲେ ବିଜୁ ଜନତା ଦଳ ତରଫରୁ ଜୋରଦାର ଘେରାଉ କରାଯିବା ଏବଂ ଇ ଷ୍ଟେସନକେ ଅଚଳ କରି ଦିଆଯିବା। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ କହୁଛୁ।
କେମିତି ଲୋକ ଯିବେ, ଯାତ୍ରୀମାନେ ଯିବାର ଆସିବାର କରିବେ? କୌଣସି ସୁବିଧା ନାହିଁ। କୁ ଏତେ ଲମ୍ବାଇ ଦେଲେ, ପଛପଟେ ସାତ ଆଠଟା ବଗି ଠିଆ ହେଉଛି। ବର୍ଷାକାଳୀନ ଦିନରେ ଯାତ୍ରୀମାନେ କେମିତି ତାଙ୍କ ସାମାନ ଧରିକରି ପଛଆଡ଼େ ତାଙ୍କର କୋଚ୍ ଧରିବେ? ସେଡ୍ ନାହିଁ। ଏଟା ଏଠି ରେଲୱେ ଟ୍ରାକ୍ ବନୁଛି, ଠିକ୍ ଅଛି। କେମିତି ଯିବେ ସିନିୟର ସିଟିଜେନ୍ ମାନେ? ଗୋଟେ ଯଦି ପେସେଣ୍ଟ ଆସିଲା, ତାକୁ ହ୍ୱିଲ୍ ଚେୟାରରେ ନେବା କି ପ୍ରକାର ଯେତେ ଶୀଘ୍ର ହଉ। ସମସ୍ତେ ଆସିଛୁ ପୁରା, ଆମର ଚେୟାରମ୍ୟାନ୍ ବି ଅଛନ୍, ଆମର ମହିଳା।
ଆମେ ଆପଣଙ୍କୁ ଦେବୁ, କେତେ ଦିନ ଭିତରେ ଆପଣ କରିବେ ସେଟା ଆମକୁ ଆଶ୍ୱାସନା ଦିଅନ୍ତୁ।
ଦେଖନ୍ତୁ, ଯୋଉ ଲିଫ୍ଟ ଯୋଉ ଏଇଟା ଲିଫ୍ଟ ପାଇଁ ଗୋଟେ ଟେଣ୍ଡର ପ୍ରୋସେସ୍ ସରିଯାଇଛି, କାମ ବହୁତ ଶୀଘ୍ର ଆରମ୍ଭ ହେଇଯିବ।
ରେଲୱେ ଷ୍ଟେସନର ଉନ୍ନତିକରଣ ଝାରସୁଗୁଡ଼ା ରେଲୱେ ଷ୍ଟେସନର ଚାଲୁଛି। ଆଉ 6ଟା 7ଟି ଲିଫ୍ଟ ଏବଂ 14ଟି ଏସ୍କାଲେଟର ଲାଗିବାର ବ୍ୟବସ୍ଥା ଅଛି ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଯିଏ ଯୋଗ୍ୟ ନୁହଁ ଗୋଟେ ରେଲୱେ ଚଲେଇବା ପାଇଁ, ତାକୁ ରିଜାଇନ୍ କରିବା ଜରୁରୀ ହେ। ଆମେ ଦାବି କରୁଛୁ ଯେ Ashwini Vaishnaw must resign. What is this? ଗୋଟେ ଲୋକମାନେ କିଛି କହୁନାହାନ୍ତି, ତାମାନେ ଆପଣମାନେ ଯାହା ଇଚ୍ଛା ତାହା କରିବେ। ଆପଣ ଇମିଡ଼ିଏଟଲି ଆଜ ଷ୍ଟାର୍ଟ ନିଅନ୍ତୁ, ୱିଦିନ୍ 15।
ନାଇଁ, ଆମର ନିୟମ କାଣ କହୁଛି, ଆପଣମାନେ ଡେଭଲପମେଣ୍ଟ କରନ୍ତୁ, ମନା ନାହିଁ, ସବୁ ଜାଗାରେ ଡେଭଲପମେଣ୍ଟ ହବ, କିନ୍ତୁ ତା ଆଗରୁ
ଜୁଏଲାରିଜ୍, ଯେ ପ୍ରତ୍ୟେକ ଉତ୍ସବ କେ ଉଜାଗର ରଖସି। Shri Soni Jewellers, Belpahar. Sparkle with elegance.